ପିଲାମାନେ, ଏଇଠି ଦେଖ, ଗୋଟେ ପ୍ରଶ୍ନ ଅଛି। ଗୋଟିଏ ଗେଣ୍ଡା 20 ମିଟର ଉଚ୍ଚ ଏକ ଖୁଣ୍ଟକୁ ଚଢ଼ିଲା। ସେ ଦୈନିକ 2 ମିଟର ଉପରକୁ ଚଢ଼େ ଓ 1 ମିଟର ତଳକୁ ଖସେ। ତେବେ ସେ କେତେ ଦିନରେ ଖୁଣ୍ଟ ଶୀର୍ଷରେ ପହଞ୍ଚିବ? ଦେଖ, ଏଠି କ'ଣ କହୁଛି। ଏଠି ଦେଖ, ଗୋଟେ ଖୁଣ୍ଟ ଅଛି। ଏଇ ଯେଉଁ ଖୁଣ୍ଟର ଉଚ୍ଚତା ହେଉଛି କେତେ? ଏଇଟା ହେଉଛି ଆମର 20 ମିଟର। 20 ମିଟର। ସିଏ କ'ଣ କରେ? ମାନେ ଦିନ, ମାନେ ସେ ଦୈନିକ ପ୍ରଥମେ ଉଠିଯାଏ କେତେ? ଦେଖ, 2 ମିଟର ଉଠିଯାଏ। ତାପରେ କ'ଣ କରେ? 1 ମିଟର ଖସି ଆସେ। ତାପରେ କେତେ ମିଟର ଖସି ଆସେ? 1 ମିଟର। ମାନେ ଉଠି ଯାଉଛି। ଦେଖ, ଗେଣ୍ଡାଟା, ଗେଣ୍ଡା ଉଠି ଯାଉଛି ଏତିକି କେତେ? ପ୍ରଥମ ଉଠିଗଲା, ଦିନ ସାରା ଭିତରେ ସେ 2 ମିଟର ଉଠିଗଲା। କିନ୍ତୁ ସେ କ'ଣ କରେ? ସେ ଦିନ ଭିତରେ ପୁଣି ଆଉଥରେ 1 ମିଟର ସେ ଖସି ଆସୁଛି। ମାନେ କେତେ ମିଟର ଖସୁଛି? 1 ମିଟର ରହୁଛି। ତାହେଲେ କେତେରେ ସେ ରହୁଛି? 1 ମିଟର ସେ ରହୁଛି। ତାହେଲେ ଏଇ ଯେଉଁ ପ୍ରଶ୍ନଟା, ତେବେ ହେଉଛି କେତେ ଦିନରେ ସେ ଖୁଣ୍ଟର ଶୀର୍ଷରେ ପହଞ୍ଚିବ? ତାହେଲେ ଏଇ ଯେଉଁ ପୁରା ଶୀର୍ଷକୁ ଏଠି କେତେ ଦିନରେ ପହଞ୍ଚିବ? ଏଠି ସମସ୍ତେ ଗୋଟିଏ ଭୁଲ କରନ୍ତି। କ'ଣ କରନ୍ତି ସମସ୍ତେ? କ'ଣ କରନ୍ତି? ମାନେ ଯେହେତୁ 2 ମିଟର ଯାଉଛି, ପୁଣି 1 ମିଟର ଖସି ଆସୁଛି, ତେଣୁ ମାଇନସ୍ କରିଦେଲେ କେତେ? 2ରୁ 1 ଗଲା, 1 ମିଟର ରହିଲା। ତାପରେ କ'ଣ କରିବେ? ଏଇ ଯେଉଁ ଟୋଟାଲ୍ ଅଛି ଖୁଣ୍ଟ 20 ମିଟରକୁ 1ରେ ହରଣ କରିଦେଲେ କେତେ ଆସିବ? ମାନେ 20 ଆସିବ। ମାନେ ଏଇଟା ହେଉଛି ଆସିଗଲା ଆମର 20 ଦିନ। ସେମାନେ କ'ଣ କରନ୍ତି? ଏଠି 20 ଦିନ, 20ରେ ଅପସନ୍ ମାରିଦିଅନ୍ତି। କିନ୍ତୁ ଏଇଟା ଏଭଳିଆ ହେବ ନାହିଁ। ଏଟାକୁ ଆମେ କେମିତି କରିବା? ପ୍ରଥମେ ଯଦି ଆମେ ବୁଝିବା କ'ଣ ହେବ, ଦେଖ, ଯେହେତୁ ଏଇଟା ହେଉଛି କ'ଣ 20 ମିଟର ଅଛି। ଦେଖ, ସେ ଗୋଟିଏ ଦିନ କେତେ ଉଠୁଛି? ଦୈନିକ ସେ 2 ମିଟର ଉଠୁଛି। ମାନେ ଏଭଳିଆ ଗୋଟେ ପୋଜିସନକୁ ଆସିବ ଯେଉଁଟାକି ସେ 2 ମିଟରକୁ ଥିବ, ଉଠିଯିବ, ପୁରା ମୁଣ୍ଡକୁ ଉଠିଗଲା। ସେ ଆଉ ତ ଓହ୍ଲେଇବାର, ଉପରକୁ ଉଠିଗଲା, ସେ ଓହ୍ଲେଇବାର ଦରକାର ନାହିଁ। ତାହେଲେ ସିଏ ଲାଷ୍ଟରେ ଯେଉଁ କ'ଣ 2 ମିଟର ପୁରା ଡିଆଁ ମାରୁଛି ଯେ, ତାହେଲେ କ'ଣ କରିବା ପାଇଁ ହେବ? ତାହେଲେ ଆମର ଯେଉଁ 20 ମିଟର ଟୋଟାଲ୍ ଥିଲା, ତାହେଲେ ଏଠି ଯଦି 20ରୁ ମାଇନସ୍ କରିଦେବା କେତେ? ତାହେଲେ ସେ ଏଇ ଜାଗାକୁ ଧର ପହଞ୍ଚିଲା, ତାପରେ ସେ ଜମ୍ପ ମାରିବ। ତାହେଲେ ଏଇଠୁ ଏତିକିକୁ ଆମେ ହିସାବ କରିବା କେତେ ରହିଲା? ଆଉ ଏଇଟା ହେଉଛି 18 ମିଟର ଆସିଲା। ତାହେଲେ ଏଇ ଯେଉଁ 18 ମିଟରକୁ ସେ କେତେ ଦିନରେ ପ୍ରଥମ ପହଞ୍ଚୁଛି ସେଇଟାକୁ ହିସାବ କରିଦେବା। ତାପରେ ଯେଉଁ ଆସିଯିବ ଆଉ 2 ମିଟର ଥିବ, ସେ ତ ଗୋଟେ ସେ ମାନେ ଗୋଟେ ଦିନରେ ଚାଲିଯିବ, ସେ ରହିଯିବ, ଆଉ ତଳକୁ ଆସିବ ନାହିଁ। ତେଣୁ ଆମର କାଲକୁଲେସନ୍ କରିବା ପାଇଁ କ'ଣ ହେବ ଯେ 18 ମିଟରକୁ କେତେ ଦିନ ଲାଗୁଛି? ଦେଖ, ଯେହେତୁ କ'ଣ ହେଉଛି 2 ଦିନରେ, ନା, ଦିନକୁ 2 ମିଟର ଯାଉଛି, 1 ମିଟର ଖସି ଆସୁଛି, ତାହେଲେ ଗୋଟେ ଦିନରେ ସେ ଦିନରେ କେତେ ମିଟର ଯାଉଛି? ସେ ଟୋଟାଲ୍ ଆମର 1 ମିଟର ଯାଉଛି। ମାନେ କେମିତି ହେଲା? ତାହେଲେ 2 ମିଟରରୁ 1 ମିଟରକୁ ମାଇନସ୍ କରିଦେଲେ କେତେ ହେଲା? 1 ମିଟର। ତାହେଲେ ସେ ଏକ ଦିନରେ ତାହେଲେ କ'ଣ ଯାଉଛି? ଏକ ଦିନରେ ସେ ଯାଉଛି କେତେ? 1 ମିଟର ଯାଉଛି। ଆମର କ'ଣ ବାହାର କରିବା ପାଇଁ ହେବ? 18 ମିଟର ବାହାର କରିବା ପାଇଁ ହେବ। ତାହେଲେ 18 ମିଟର ଯିବା ପାଇଁ, ତାହେଲେ 18 ମିଟର ଯିବା ପାଇଁ ଆମେ କ'ଣ କରିବା? ତାହେଲେ ଏଇ ଯେଉଁ 1 ମିଟରରେ 18 ଗୁଣନ କରିଦେଲେ ଆସିଯିବ। ତାହେଲେ ମାନେ 18 ଦିନରେ 1 ମିଟର ଚାଲିଯିବ। 18 ଗୁଣନ 1 କରିଦେଲେ ଗଲା ଯେମିତି 18 ମିଟର। ତାହେଲେ ସେଇଭଳିଆ ଏକ ଦିନଟାକୁ ଆମେ ଯଦି 18 ଗୁଣନ କରିଦେବା, କେତେ ଆସିଲା? 18 ଦିନରେ। ପାଇଁ ଏଇଭଳିଆ ବୁଝା ପଡ଼ୁଛି। ଦେଖ, ଏକ ଦିନରେ ଯଦି 18 ମିଟର ଯାଉଛି, ତାହେଲେ ମାନେ 18 ଦିନରେ ସେ କେତେ ମିଟର ଯିବ? 18 ଦିନରେ ସେ 18 ମିଟର ଯିବ। ତାହେଲେ ଦେଖ, ଟୋଟାଲ ସେ 18 ମିଟର ଯିବା, ଏ ଯେଉଁ 18 ମିଟର ଯିବା ପାଇଁ କେତେ ଦିନ ଲାଗୁଛି? 18 ଦିନ ଲାଗୁଛି। ତାହେଲେ ଆଉ ଯେଉଁ ତାପରେ 2 ମିଟର ରହିଛି, ତେଣୁ ସେ ଯେଉଁ 2 ମିଟରରେ ସେ ଗୋଟେ ଦିନରେ ସେ ତ 2 ମିଟର ପାରିଗଲା। ମାନେ କ'ଣ କହୁଛି ଦେଖ, ଦୈନିକ 2 ମିଟର ଯାଇ ଯେତେବେଳେ ସେ ପୁରା ଲାଷ୍ଟରେ ଥିଲା ଯେଉଁ 2 ମିଟର, ସେ ଉପରକୁ ଯେତେବେଳେ ଉଠିଗଲା, ମାନେ 2 ମିଟର ପାରିଗଲା, ଆଉ ସେ ତଳକୁ ଓହ୍ଲେଇବନି। ତାହେଲେ ସେ ଯେଉଁ ଆଉ ଗୋଟେ ଦିନରେ ସେ କେତେ ଚାଲିଗଲା? ଆମର 2 ମିଟର ଚାଲିଗଲା, ଆଉ ସେ ଓହ୍ଲେଇବ ନାହିଁ। ତେଣୁ ଏଠି କେତେ ହେଲା? ତାହେଲେ ଏଠି ଦେଖ, 18 ଆଉ 2, ଏଠି 20 ମିଟର ପହଞ୍ଚିଗଲା। କେତେ ଦିନ ଲାଗିଲା? ତାହେଲେ 18 1 19। ତାହେଲେ ଏଇଟା କ'ଣ ହେଲା? ତାହେଲେ 19 ଦିନରେ ସେ କେତେ ଗଲା? 20 ମିଟର। ଏଇ ଯେଉଁ ଅପସନ୍ 2 ହେଉଛି ଆମର ଆନ୍ସର୍। ଠିକ୍।
ଠିକ୍ ସେଇଭଳିଆ ଦେଖ, ଏଇଟା ଏଇ ଯେଉଁ ଗୋଟେ ଅଙ୍କଟା ଦେଖ, ଏଇଟା ଆମର 2009 ମସିହା ପୂର୍ବରୁ ଯେଉଁ ଗଣିତ ବହି ଥିଲା ଷଷ୍ଠ ଶ୍ରେଣୀରେ ଏଇ ଅଙ୍କଟି ପଡ଼ୁଥିଲା, ମାନେ ବହିରେ ଥିଲା। ତାହେଲେ ସେ ସମୟରେ ଏଇ ଅଙ୍କ ଗୁଡ଼ାକ କରିବା ପାଇଁ ବହୁତ ଆମକୁ ଟିକେ ବୁଝିବା ପାଇଁ ଟିକେ କଷ୍ଟ ଲାଗୁଥିଲା। ଦେଖ, ମୁଁ ଯେଉଁ ପୂର୍ବ ପ୍ରୋସେସ୍ କହିଥିଲି, ତାହେଲେ ଏଇଟା ମଧ୍ୟ ସେଇଭଳିଆ କରିପାରିବା। କ'ଣ କହିଛି? ଗୋଟିଏ ଗେଣ୍ଡା 120 ସେଣ୍ଟିମିଟର ଲମ୍ବ ଗୋଟିଏ ସିଧା ବାଡ଼ି ଉପରକୁ ଚଢ଼ୁଥିଲା। ସେ ଦିନ ଭିତରେ 30 ସେଣ୍ଟିମିଟର ଉପରକୁ ଉଠେ, କିନ୍ତୁ ରାତି ଭିତରେ 20 ସେଣ୍ଟିମିଟର ତଳକୁ ଖସି ଆସେ। ଏପରି କେତେ ଦିନରେ ସେ ବାଡ଼ିଟି ଅଗରେ ପହଞ୍ଚିବ? ତାହେଲେ ଦେଖ, ସେଇଭଳିଆ କ'ଣ ଅଛି ଦେଖ, ଟୋଟାଲ ବାଡ଼ିଟିର କେତେ ଲମ୍ବ, ଏଇଟା ହେଉଛି 120। ତାହେଲେ 120 ସେଣ୍ଟିମିଟର କହୁଛି। ସେ ମାନେ କ'ଣ ଗୋଟିଏ ଦିନ ଭିତରେ ସେ କେତେ ଯାଏ? ସେ ଦିନ ଭିତରେ ଚାଲିଯାଏ ଆମର 30 ସେଣ୍ଟିମିଟର। ତାହେଲେ ଏଠି ଚାଲିଗଲା 30 ସେଣ୍ଟିମିଟର। କିନ୍ତୁ ରାତି ଭିତରେ କେତେ ଖସୁଛି? ସେ 20 ଖସି ଆସୁଛି। ମାନେ 30 ଯାଇକି ପୁଣି ରାତିରେ ଖସିଗଲା କେତେ? 20 ଖସିଗଲା। ତାହେଲେ ଗୋଟେ ଦିନରେ ସେ ତାହେଲେ କେତେ ଯାଉଛି? ଟୋଟାଲ 10 ସେଣ୍ଟିମିଟର ଯାଉଛି। ଆଉ ଯେହେତୁ କେତେ ଅଛି, ଲମ୍ବ ହେଉଛି 120 ସେଣ୍ଟିମିଟର, ତାହେଲେ ତାକୁ ଏଇ ଯେଉଁ 120, ସରି, 120 ସେଣ୍ଟିମିଟର ଯିବା ପାଇଁ କେତେ ଦିନ ଲାଗୁଛି, କେତେ ଦିନ ସେ ବାଡ଼ି ଅଗରେ ପହଞ୍ଚିବ? ତାହେଲେ ଦେଖ, ଏଇ ଯେଉଁ ବାଡ଼ି ଅଗରେ ପହଞ୍ଚିବ ମାନେ ଶେଷରେ ଯେଉଁ ଗୋଟେ ଦିନ କେତେ ଯାଉଛି? 30 ସେଣ୍ଟିମିଟର। ମାନେ ଏଭଳିଆ ଗୋଟେ ପୋଜିସନ୍, ମାନେ ଏଇ ଯେଉଁ ବାଡ଼ିର ଠିକ୍ ଏଠି ଧର 30 ସେଣ୍ଟିମିଟର କାଟିଦିଅ, ମାନେ 120ରୁ ଆମର 30 ସେଣ୍ଟିମିଟର କାଟିଦେଲେ କେତେ? ଯଦି 90 ସେଣ୍ଟିମିଟର ପହଞ୍ଚିଯିବ। ତାହେଲେ 90 ସେଣ୍ଟିମିଟର ଯେତେବେଳେ ପହଞ୍ଚିବ, ଯେତେବେଳେ ସେ ଗୋଟେ ଦିନରେ କ'ଣ ପୁରା ମୁଣ୍ଡକୁ ଉଠିଯିବ, ଆଉ ସେ ତ ଓହ୍ଲେଇବାର ନାହିଁ। ଆଉ ରାତିରେ ସେ ତ ମୁଣ୍ଡକୁ ପହଞ୍ଚିଗଲା। ଆଉ ସେ ଏଇ ଯେଉଁ ଯେମିତି ରାତିରେ ସେ 20 ସେଣ୍ଟିମିଟର ଓହ୍ଲାଉଥିଲା, ମାନେ ତଳକୁ ଖସି ଆସୁଥିଲା, ଆଉ ଖସିବ ନାହିଁ। ତେଣୁ ଆମକୁ କ'ଣ କରିବା ପାଇଁ ହେବ? ତାହେଲେ ଏଇ ଯେଉଁ 90 ସେଣ୍ଟିମିଟର ଉଠିବା ପାଇଁ ଆମକୁ କେତେ ଦିନ ଲାଗିବ, ସେଇଟାକୁ ହିସାବ କରିବା ପାଇଁ ହେବ। ତାହେଲେ କ'ଣ କଲେ ଦେଖ, 120 ଯେତେ ବାଡ଼ି ଥିବ, ଯେତେ ସେଣ୍ଟିମିଟର, ତାକୁ ତୁମେ ମାଇନସ୍ କରିଦେବ। କ'ଣ ସେ ଗୋଟେ ଦିନରେ ସେ କେତେ ଦିନ ଭିତରେ ସେ କେତେ ସେଣ୍ଟିମିଟର ଯାଉଛି? ତାହେଲେ 30 ସେଣ୍ଟିମିଟର ଯାଉଛି। ତାକୁ ଯଦି ଏଠି ଆମେ ମାଇନସ୍ କରିଦେବା, କେତେ ହେଲା? ଆଉ ରହୁଛି ତାହେଲେ 90 ସେଣ୍ଟିମିଟର। ଠିକ୍ ଯେତେବେଳେ 90 ସେଣ୍ଟିମିଟର ପହଞ୍ଚିବ, ତାପରେ ଗୋଟେ ଦିନ 30 ସେଣ୍ଟିମିଟର ଚାଲିଯିବ। ତାହେଲେ 90 ସେଣ୍ଟିମିଟର। ତାହେଲେ ଏଇ ଯେଉଁ 90 ସେଣ୍ଟିମିଟର ଉଠିବା ପାଇଁ ଆମର କେତେ ଦିନ ଲାଗିବ? ତୁମେ ଦେଖ, ଗୋଟେ ଦିନ ସେ କେତେ ଯାଉଛି ଆମର? ଦେଖ, 30 ସେଣ୍ଟିମିଟର ଗଲା, ପୁଣି ଖସି ଆସିଲା 20 ସେଣ୍ଟିମିଟର। ତାହେଲେ ସେ ଦିନ ସାରା ଭିତରେ ସେ କେତେ ସେଣ୍ଟିମିଟର ଗଲା? ମାନେ ଗୋଟେ ଦିନ ଭିତରେ ସେ ଟୋଟାଲ 10 ସେଣ୍ଟିମିଟର ସେ ଯାଉଛି। ତାହେଲେ ଏକ ଦିନରେ ତାହେଲେ ସେ କେତେ ଯାଏ? 10 ସେଣ୍ଟିମିଟର। ଆମର କେତେ ସେଣ୍ଟିମିଟର ଦରକାର? ତାହେଲେ 90 ସେଣ୍ଟିମିଟର। ତାହେଲେ 90 ସେଣ୍ଟିମିଟର ଯିବା ପାଇଁ ତାହେଲେ କେତେ ଦିନ ଲାଗିବ? 9 ଦିନ ଲାଗିବ। ତାହେଲେ ଏଠି ଲେଖିପାରିବା, ତାହେଲେ ସେ 9 ଦିନରେ ଯିବ। କେମିତି ପାଇଲେ? ଦେଖ, 10ରେ ଆମେ ଯଦି ଏଠି 9 ଗୁଣନ କରିଦେବା, ଏଠି 10 9 କେତେ? 90 ସେଣ୍ଟିମିଟର ଆସିବ। ଆଉ ଏପଟେ ଗୁଣନ କଲା ମାନେ ଏପଟେ ବି ଗୁଣନ କରିଦିଅ, ମାନେ କ'ଣ ହେଲା? 9 କେ 9, ମାନେ 9 ଦିନରେ ସେ ଗଲା 90 ସେଣ୍ଟିମିଟର। ତାହେଲେ ଦେଖ, ପହଞ୍ଚିଗଲା ଆମର 90 ସେଣ୍ଟିମିଟର, କିନ୍ତୁ ଯିବ ଟୋଟାଲ ଆମର କେତେ ଅଛି? ଏଇଟା ହେଉଛି ଆମର 120 ସେଣ୍ଟିମିଟର। ତାହେଲେ 90 ସେଣ୍ଟିମିଟର ଆଉ କେତେ ଆମର ଏଇ ଯେଉଁ 30 ସେଣ୍ଟିମିଟର ଯୋଗ କରିଦେଲେ ସେ 120 ଆସିଯିବ। ତାହେଲେ ଏଠି କ'ଣ ହେବ? 120 ସେଣ୍ଟିମିଟର ହେବା ପାଇଁ ତାହେଲେ ଆଉ ଦେଖ, ଏକ ଦିନରେ ସେ ଗୋଟେ ମାନେ ଦିନ ଭିତରେ ସେ 30 ସେଣ୍ଟିମିଟର ଯାଉଛି, ତାହେଲେ ସେଇଟା ଲେଖିଦେବ। ତାହେଲେ ଏକ ଦିନରେ ସେ 30 ସେଣ୍ଟିମିଟର ଯାଉଛି, ଆଉ ରାତି ଯେତେବେଳେ ପହଞ୍ଚିଯିବ ଆଉ ସେ ଓହ୍ଲେଇବାର ନାହିଁ। ତେଣୁ ଏକ ଦିନରେ 30 ସେଣ୍ଟିମିଟର ଚାଲିଗଲା, ମାନେ ପୁରା ମୁଣ୍ଡକୁ ପହଞ୍ଚିଗଲା। କେତେ ପହଞ୍ଚିଗଲା? 120 ସେଣ୍ଟିମିଟର ପହଞ୍ଚିଗଲା। ତାହେଲେ କେତେ ଦିନ ଲାଗିଲା? ପ୍ରଥମ ଲାଗିଥିଲା 90 ସେଣ୍ଟିମିଟର ଯିବା ପାଇଁ 9 ଦିନ ଲାଗିଲା, ଆଉ ଗୋଟେ ଦିନ ସେ 30 ମିଟର ପହଞ୍ଚିଗଲା, ମାନେ 120 ସେଣ୍ଟିମିଟର ପର୍ଯ୍ୟନ୍ତ ପହଞ୍ଚିଗଲା, ଉପରକୁ ଚାଲିଗଲା। ତେଣୁ କେତେ ଦିନ ଲାଗିଲା ଆମର? 9 1 10। ତାହେଲେ 10 ଦିନରେ ସେ ଗଲା କେତେ? 120 ସେଣ୍ଟିମିଟର। ଏଇଟା ହେଉଛି ଆମର ଆନ୍ସର। ତାହେଲେ ଏଇ ଯେଉଁ କହିଥିଲା ଏପରି ସେ କେତେ ଦିନରେ ସେ ବାଡ଼ି ଅଗରେ ପହଞ୍ଚିବ, ଏଇଟା କ'ଣ ଲେଖିବ? ଏଠି ଲେଖିବ ତାକୁ 10 ଦିନରେ ସେ ପହଞ୍ଚିବ। ଏଇଟା ହେଉଛି ଆମର ଆନ୍ସର। ଏଇଭଳିଆ ଯେତେ ସବୁ ପ୍ରଶ୍ନ ଆସିବ, ଏଇଭଳିଆ ତୁମେ କ'ଣ କରିବ? ତାର ଆନ୍ସର ବାହାର କରିଦେବ। ଆଉ ଠିକ୍ ଅଛି ପିଲାମାନେ, ତୁମେ ଯଦି ଏଇ ପ୍ରଶ୍ନଟିକୁ ଭଲ ଭାବରେ ବୁଝିପାରିଲ, ଆଉ ଯଦି କିଛି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।